ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକରେ ଆଜି ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଶକ୍ତି ପ୍ରଦର୍ଶନ। ନିଜ ଚିହ୍ନକୁ ନେଇ କଲେ ବିଶାଳ ଅଟୋ ରାଲି। ଶହ ଶହ ସମର୍ଥକଙ୍କ ସହ ଘଟଗାଁର ବିଭିନ୍ନ ପଞ୍ଚାୟତରେ ଭୋଟ ପାଇଁ ଆଶୀର୍ବାଦ ଲୋଡ଼ିଛନ୍ତି ସୌମ୍ୟ। ବର୍ତ୍ତମାନ ସମୟରେ ସୌମ୍ୟଙ୍କର ଦବଦବା ବଢ଼ିବାରେ ଲାଗିଛି। ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକରେ ଆଜି ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଶକ୍ତି ପ୍ରଦର୍ଶନ। ନିଜ ଚିହ୍ନକୁ ନେଇ କଲେ ବିଶାଳ ଅଟୋ ରାଲି। ଶହ ଶହ ସମର୍ଥକଙ୍କ ସହ ଘଟଗାଁର ବିଭିନ୍ନ ପଞ୍ଚାୟତରେ ଭୋଟ ପାଇଁ ଆଶୀର୍ବାଦ ଲୋଡ଼ିଛନ୍ତି ସୌମ୍ୟ। ଘଟଗାଁ ବ୍ଲକ ତାରିଣୀ ପୋଖରୀ ଏକ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଶତାଧିକ ବରିଷ୍ଠ କଂଗ୍ରେସ କର୍ମୀ ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ପଟ୍ଟନାୟକଙ୍କ ସହିତ ମିଶିଥିଲେ। ଏହି ମିଶ୍ରଣ ପର୍ବରେ ଘଟଗାଁ ବ୍ଲକର କଂଗ୍ରେସ ସଭାପତି ପ୍ରଭାକର ନାୟକ, ମହିଳା କଂଗ୍ରେସର ବ୍ଲକ ସଭାନେତ୍ରୀ ପ୍ରବୀଣା ଦଣ୍ଡପାଟ, କଂଗ୍ରେସର ବରିଷ୍ଠ ସଦସ୍ୟ ଗୌରହରି ନାୟକ, କଂଗ୍ରେସର ବ୍ଲକ ଉପସଭାପତି ନରହରି ନାୟକ, ସାଧାରଣ ସମ୍ପାଦକ ଗୌତମ ବାରିକ, ସମ୍ପାଦକ ବିଚିତ୍ର ନାୟକ, ସମ୍ପାଦକ ପବିତ୍ର ମୋହନ ନାୟକ, ଉପସଭାପତି ଦୁଷ୍ମନ୍ତ ଗିରି, ସଞ୍ଜୟ କୁମାର ନାୟକ, କାର୍ଯ୍ୟକାରିଣୀ ସଦସ୍ୟ ଲକ୍ଷ୍ମଣ ନାୟକ, ସମ୍ପାଦକ ପରୀକ୍ଷିତ ନାୟକ, ବ୍ଲକ ସେବାଦଳ ମୁଖ୍ୟ ଦୟାନିଧି ମହାନ୍ତ, ସାଧାରଣ ସମ୍ପାଦକ ଜେମାମଣି ମହାନ୍ତ, ସମ୍ପାଦକ ଝାଡ଼େଶ୍ୱର ନାୟକ, ସମ୍ପାଦକ ଟିକାନାରାୟଣ ନାୟକ, ଉପସଭାପତି ସୁଖଦେବ ନାୟକ, ସମ୍ପାଦକ ଉତ୍ତମ ପଲେଇ, ଯୁବ ସମ୍ପାଦକ ପ୍ରଦୀପ ବାରିକ ପ୍ରମୁଖ ଏହି ମିଶ୍ରଣ ପର୍ବରେ ସାମିଲ। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ନିର୍ବାଚନ ମଣ୍ଡଳୀର ଯଶୀପୁର ବଜାରରେ ବିଶାଳ ଜନସମୁଦ୍ରରେ ରୋଡ୍ ଶୋ କରି ନିଜର ଦମ୍ ଦେଖାଇବା ସହ ନାମାଙ୍କନ ଦାଖଲ କଲେ ଯଶୀପୁର ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ। ଆଜି ଯଶୀପୁର ବାଦାମ ଛକଠାରୁ ଏକ ବିଶାଳ ଜନସମୁଦ୍ରରେ ଏକ ରୋଡ୍ ଶୋ ଆରମ୍ଭ ହୋଇ ଯଶୀପୁର ହାଟପଡ଼ିଆଠାରେ ସମାପ୍ତ ହୋଇଥିଲା। ଏହି ରୋଡ୍ ଶୋରେ ଯଶୀପୁର ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ ଓ ମୟୂରଭଞ୍ଜର ବିଜେଡି ଲୋକସଭା ପ୍ରାର୍ଥୀ ତଥା ମନ୍ତ୍ରୀ ସୁଦାମ ମାରାଣ୍ଡି ସାମିଲ ହୋଇଥିଲେ। ଗତ ଦୁଇଟି ନିର୍ବାଚନରେ ଅମାନତ ହରାଇ ନିଜର ସ୍ଥିତି ହରାଇ ସାରିଥିବା କଂଗ୍ରେସ ଦଳ ଚଳିତ ନିର୍ବାଚନରେ ନିଜର ଅଣ୍ଟା ସଳଖି ଛିଡ଼ା ହେବା ସହ କିଛି କରିସ୍ମା କରିବା ଲକ୍ଷ୍ୟ ଆଗଉଥିବା ସ୍ପଷ୍ଟ ହୋଇଛି। ଚଳିତ ନିର୍ବାଚନରେ ଦଳ ଏଠାରେ ଯଶୋବନ୍ତ ନାରାୟଣ ସିଂ ଲାଗୁରୀଙ୍କୁ ପ୍ରାର୍ଥୀ କରି ତାଙ୍କ ନେତୃତ୍ୱରେ ପୂର୍ବସ୍ଥିତି ଫେରି ପାଇବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛି। ଯଶୋବନ୍ତ ମଧ୍ୟ ଦଳର ପୂର୍ବସ୍ଥିତି ଫେରାଇ ଆଣି ଦଳକୁ ଏକ ସମ୍ମାନପଦ ସ୍ଥିତିରେ ପହଞ୍ଚାଇବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ ଆଜି ଘସିପୁରା ନିର୍ବାଚନ ମଣ୍ଡଳୀ ରାମଚନ୍ଦ୍ରପୁର ମଣ୍ଡଳର ବିଭିନ୍ନ ଗାଁ ଗାଁରେ ଡୋର ଟୁ ଡୋର ବୁଲି ବିଜେପି ପାଇଁ ଭୋଟ ଭିକ୍ଷା କରିଛନ୍ତି। କେନ୍ଦ୍ର ସରକାର ଗରିବ ଲୋକମାନଙ୍କ ପାଇଁ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଏହାକୁ ଲୋକମାନଙ୍କ ପାଖରେ ପହଞ୍ଚି ମନେ ପକାଇଲେ ବିଜେପିର ବରିଷ୍ଠ ନେତା ତଥା ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ।
ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଆମ୍ ଆଦମୀ ପାର୍ଟି ବିଶାଳ ଶୋଭାଯାତ୍ରା ଶକ୍ତି ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ବିଭିନ୍ନ ପଞ୍ଚାୟତର ଗାଁ ଗାଁ ବୁଲି ଘରକୁ ଘର ଯାଇ ଭୋଟ ଭିକ୍ଷା କରିଥିଲେ। ମୁଁ ଏହି ମାଟିର ସନ୍ତାନ, ହିଞ୍ଜିଳିବାସୀ। ମୁଁ ଆଗରୁ ଆପଣଙ୍କ ସୁଖ ଦୁଃଖରେ ପରିବାର ସଦସ୍ୟ ପରି ଅସୁବିଧା ସୁବିଧା ସହଯୋଗ କରୁଥିଲି। ତେବେ ହିଞ୍ଜିଳି ମୋ ପରିବାର ଭୋଟର ଭାଇମାନଙ୍କୁ ନିବେଦନ, ଏହି ସୁଯୋଗ ଦେଇ ବିପୁଳ ସଂଖ୍ୟାରେ ବିଜୟ କରାନ୍ତୁ। ଆଉ ଅଳ୍ପ ଦିନ ବାକି ରହିଲା ସାଧାରଣ ନିର୍ବାଚନ। ଏଥିରେ ଭାଗ୍ୟ ପରୀକ୍ଷା ହେବ ବହୁ ନେତାଙ୍କର। ବିଜେଡି, ବିଜେପି ଓ କଂଗ୍ରେସ ତାହାର ପ୍ରାର୍ଥୀ ଦେଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ନେତା ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଭାଗ୍ୟ ପରୀକ୍ଷା ପାଇଁ। ସାଲେପୁର ବିଧାନସଭା କ୍ଷେତ୍ରରେ ମଧ୍ୟ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ବିଜେଡି ତାର ପୁରୁଣା ନେତା ପ୍ରଶାନ୍ତ ବେହେରାଙ୍କୁ ପ୍ରାର୍ଥୀ କରିଥିଲା ବେଳେ 10 ବର୍ଷର ଅଭିଜ୍ଞତାକୁ ନେଇ ଲଢ଼ିବାକୁ ପ୍ରସ୍ତୁତ। ଏପଟେ ବିଜେପି ତାର ଓଲିଉଡ ଷ୍ଟାର ଅରିନ୍ଦମ ରୟ, ଫିଲ୍ମ ଷ୍ଟାରଙ୍କୁ ନବାଗତ ଭାବେ ପ୍ରାର୍ଥୀ କରିଛି। ସେପଟେ କଂଗ୍ରେସର ଇଞ୍ଜିନିୟର ୟାକୁବ ଖାନଙ୍କୁ ପ୍ରାର୍ଥୀ କରିଛି, ଯିଏକି ରାଜନୀତିରେ ସକ୍ରିୟ ଥିଲେ ମଧ୍ୟ ନୂଆ ଅଟନ୍ତି। ଏପଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଶ୍ୱେଶ୍ୱର ସ୍ୱାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେଡିର ପ୍ରଶାନ୍ତ ବେହେରାଙ୍କ ପଲ୍ଲା ଭାରିଥିବା ବେଳେ ବିଜେପି କଂଗ୍ରେସ ତାର ସଂଗଠନ ସଜାଡ଼ିବା ସହିତ ବଳ ଗୋଟାଉଛି ବିଜେଡିକୁ ଟକ୍କର ଦେବା ପାଇଁ। ଷ୍ଟାର କ୍ୟାମ୍ପେନ୍ ଭାବରେ ଭିକେ ପାଣ୍ଡିଆନଙ୍କ ରୋଡ୍ ଶୋ। ବିଜେଡିର ଷ୍ଟାର କ୍ୟାମ୍ପେନ୍ ଭାବରେ ଭିକେ ପାଣ୍ଡିଆନ କଟକ ବାରବାଟୀରେ ନିଜ ଦଳର ପ୍ରାର୍ଥୀମାନଙ୍କ ପାଇଁ ରୋଡ୍ ଶୋ ମାଧ୍ୟମରେ ଭୋଟ ଭିକ୍ଷା କରିଛନ୍ତି। ଚାଲିଛି ଦଳଡିଆଁ ପର୍ବ। ବିଜେପି ଦଳ ଛାଡ଼ି ବିଜେଡିରେ ମିଶିଲେ ଡକ୍ଟର ସୁଶୀଲ ଶର୍ମା। ବିଜେପୁର ନିର୍ବାଚନ ମଣ୍ଡଳୀରେ ଚାଲିଛି ଦଳଡିଆଁ ପର୍ବ। ଆଜି ବିଜେପିର ତ କାଲି ବିଜେଡି ଦଳରେ ମିଶିଲେ ଡକ୍ଟର ସୁଶୀଲ ଶର୍ମା। ଆଜି ବିଜେଡି ଦଳକୁ ଆସୁ ଆସୁ ହଜାର ହଜାର ସଂଖ୍ୟାରେ ଲୋକ ବିଜେଡିରେ ସାମିଲ ହେଲେ।